ତ 15 ଦିନ ଭିତରେ ସୌମ୍ୟବାବୁ ଏଇଭଳି ଦୁଇଟା ଲେଖା ଲେଖି ସାରିଲେଣି। ଏଥିରୁ ସ୍ପଷ୍ଟ କଥା ଗୋଟିଏ କଥା ବୁଝି ହେଉଛି କି ସେ ସମ୍ପୂର୍ଣ୍ଣ ଭାବରେ ଗୋଟେ ଫ୍ରଷ୍ଟ୍ରେସନ୍ ଭିତରେ ଅଛନ୍ତି ଏବଂ ବହୁତ ଡିପ୍ରେସନ୍ ଭିତରେ ଅଛନ୍ତି, ଯେଉଁଭଳି ଭାବରେ ଏଇଭଳି ଲେଖା ଗୁଡ଼ିକ ଆପଣ ଦେଖୁଛନ୍ତି। ସିଏ ଲେଖିଛନ୍ତି କି 5T secretary ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଉଥରେ ଷଷ୍ଠ ଥର ଭାବରେ ମୁଖ୍ୟମନ୍ତ୍ରୀ କରିବା ପାଇଁ କୌଣସି ଜାଗାରେ ବକ୍ତବ୍ୟ ଦେଇଛନ୍ତି। ସିଏ ତ ଗୋଟିଏ ଏତେ ବଡ଼ ମିଡ଼ିଆ ଏମ୍ପାୟାରର ମାଲିକ, ଯଦି ତାଙ୍କ ପାଖରେ ଏଭଳି କୌଣସି ଫୁଟେଜ୍ ରହିଛି, ତାହେଲେ ମୁଁ ତାଙ୍କୁ ଆହ୍ୱାନ କରୁଛି କି ସେ ସେଇ ଫୁଟେଜଟିକୁ ତାଙ୍କ ଟିଭି ମାଧ୍ୟମରେ ଟିକେ ଚଲେଇକି ଲୋକମାନଙ୍କୁ ଟିକେ ଦେଖାନ୍ତୁ। ଯଦି ଦେଖେଇ ପାରିଲେ, ତାହେଲେ ନିଶ୍ଚିତ ଭାବରେ ମୁଁ ରାଜନୀତିରୁ ସନ୍ନ୍ୟାସ ନେବି। ଯଦି ନ ଦେଖେଇ ପାରିଲେ, ତାହେଲେ ସିଏ ବୋଧହୁଏ ସାରା ଓଡ଼ିଶାରେ ଗୋଟେ ମିଛୁଆ ହିସାବରେ ପ୍ରମାଣିତ ହେଇଯିବେ। ସେ କହୁଛନ୍ତି କି 5T ସେକ୍ରେଟାରୀଙ୍କ ଗସ୍ତରେ 300 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହେଇଛି। ସେ ହିସାବଟା କେଉଁଠୁ ପାଇଲେ? ସେ କ'ଣ ଗୋଟେ ଫାଇନାନ୍ସିଆଲ ଅଡିଟର ନା କମ୍ପ୍ଟ୍ରୋଲର ଅଡିଟର ଜେନେରାଲ CAG ଅଛନ୍ତି ନା କୌଣସି ଆକାଉଣ୍ଟାଣ୍ଟ ଅଛନ୍ତି? ସେ ତ ରାଜନୀତିକ ଇତିହାସର ଛାତ୍ର, ସେ କେଉଁଠୁ ଏ ହିସାବଟା ପାଇଲେ? ସେ ହିସାବଟା ଦେବେ କି ଗୋଟେ ତଥ୍ୟ ଦେବେ, କେଉଁଠୁ ଆଣିଲେ ସେ ହିସାବ? କିନ୍ତୁ ଯେତେବେଳେ ପେଟ୍ରୋଲିୟମ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନ ଥିଲେ, ଆମେ ସେତେବେଳେ ଖବର ପଢ଼ିଛୁ କି ସାରା ଓଡ଼ିଶାରେ 600 କୋଟି ଟଙ୍କା କେବଳ ଆଡ଼ଭର୍ଟାଇଜମେଣ୍ଟରେ ଖର୍ଚ୍ଚ ହେଇଥିଲା। ସେତେବେଳେ ତାଙ୍କର କନସାଇନ୍ସ କୁଆଡ଼େ ଗଲା? ବୋଧହୁଏ ସେଇ 600 କୋଟି ଟଙ୍କାରେ ଉଭୟ ଧର୍ମେନ୍ଦ୍ର ପ୍ରଧାନ ଏବଂ ସୌମ୍ୟ ପଟ୍ଟନାୟକ ମିଶିକରି ଚନ୍ଦ୍ର ବୁଲିକିରି ପଳେଇ ଆସିଥାନ୍ତେ ତାଙ୍କ ହିସାବ ଅନୁସାରେ। ଏବଂ ସେ କହୁଛନ୍ତି କି 5T secretary ଗସ୍ତ କରୁଛନ୍ତି ସାରା ଓଡ଼ିଶାରେ, ଭୁଲ କରୁଛନ୍ତି। ଆରେ, 5T secretary କ'ଣ ତାଙ୍କ ପରିବାରକୁ ଭେଟିବାକୁ ଯାଉଛନ୍ତି? 5T secretary ଭେଟିବାକୁ ଯାଉଛନ୍ତି ଲୋକମାନଙ୍କୁ। 5T secretary ଲୋକମାନଙ୍କ ପିଟିସନ୍ ଗ୍ରହଣ କରୁଛନ୍ତି, ଗ୍ରିଭେନ୍ସ ଗ୍ରହଣ କରୁଛନ୍ତି ଏବଂ ତାଙ୍କର ଅଭାବ ଅସୁବିଧା ଦୂର କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଅନେକ ଗୁଡ଼ିଏ ଅନୁଦାନ ବ୍ୟବସ୍ଥା କରୁଛନ୍ତି। ମୋ ପାଖରେ ଯାହା ହିସାବ ଅଛି, ଖଣ୍ଡପଡ଼ା ଯେତେବେଳେ 5T secretary ଆସିଥିଲେ, ଖଣ୍ଡପଡ଼ା ଭାପୁରରେ ଯେଉଁ ମିଟିଂ ହେଇଥିଲା, ସେ ମିଟିଂରେ ସବୁଠାରୁ ଅଧିକା ପିଟିସନ୍ ସାରା ଓଡ଼ିଶାରେ ଖଣ୍ଡପଡ଼ାରୁ ଦିଆଯାଇଥିଲା। ଏଥିରୁ ଗୋଟିଏ କଥା ବୁଝା ପଡ଼ୁଛି କି ଲୋକମାନଙ୍କର ଆସ୍ଥା ଆଉ ସୌମ୍ୟବାବୁଙ୍କ ଉପରେ ନାହିଁ, ଯେଉଁଥିପାଇଁ ଲୋକମାନେ ଭଲ ଭାବରେ ବୁଝି ସାରିଛନ୍ତି କି ସୌମ୍ୟ ପଟ୍ଟନାୟକ କିଭଳି ଭାବରେ ଭଣ୍ଡେଇକିରି ମିଛ କଥା କହିକିରି ଲୋକମାନଙ୍କୁ ଭୋଟ ଦେଇକି ନେଲେ ସୁନାର ଖଣ୍ଡପଡ଼ା ଗଢ଼ିବେ ବୋଲି। କିନ୍ତୁ 4.5 ବର୍ଷ ହେଲା ତାଙ୍କ ନା ଦେଖା ଦର୍ଶନ ମିଳିଲା, ନା କୌଣସି କାର୍ଯ୍ୟ କଲେ, ନା ଲୋକମାନଙ୍କ ସମ୍ପର୍କରେ ରଖିଲେ, ନା ଫୋନ୍ କଲେ ଫୋନ୍ ଉଠେଇଲେ। ତ ଖଣ୍ଡପଡ଼ା ଆଜି ଗୋଟେ ବାପା ମା ଛେଉଣ୍ଡ ଭଳିଆ ଅନାଥ ପିଲା ଭଳିଆ ଅବସ୍ଥାରେ ଅଛି, ଯେଉଁଥିପାଇଁ ଖଣ୍ଡପଡ଼ାର ସର୍ବସାଧାରଣ ଆଜି ଦୁଃଖିତ, ଜର୍ଜରିତ ଏବଂ ଯେଉଁଭଳି ଭାବରେ ଅବସ୍ଥାରେ ଅଛନ୍ତି, ସେ କଥା କହିଲେ ନ ସରେ। ଏଥିରୁ ତ ସ୍ପଷ୍ଟ ପ୍ରମାଣିତ ହେଉଛି, ମୁଁ ଆଗରୁ ବି ଏକଥା କହିଛି କି ତାଙ୍କର ଗୋଟିଏ ରାଜନୈତିକ ଲୋଭ ରହିଛି, ତାଙ୍କର ସ୍ୱାର୍ଥପରତା ରହିଛି। ସୁବିଧାବାଦୀ ଲୋକ ଯିଏ ଚାହାନ୍ତି କିଭଳି ଭାବରେ ମନ୍ତ୍ରୀପଦ ପାଇବେ। ଆଜି ନିଜ ସ୍ୱାର୍ଥ ପାଇଁ ସିଏ ଏତେ ଗୁଡ଼ିଏ ଦଳ ଡେଇଁ ସାରିଲେଣି, କେତେବେଳେ କଂଗ୍ରେସ ତ କେତେବେଳେ ବିଜେପି, କେତେବେଳେ NCP, କେତେବେଳେ ଆମ ଓଡ଼ିଶା, କେତେବେଳେ ବିଜେଡି। ସେ କେବଳ ତାଙ୍କ ସ୍ୱାର୍ଥ ପାଇଁ ଏସବୁ କାର୍ଯ୍ୟ କରୁଛନ୍ତି। ଯେତେବେଳେ MLA ହେବାକୁ ଗୋଡ଼ ଧରିକି MLA ticket ନେଇକି ଗଲେ, MLA ticket ପାଇଲା ପରେ, MLA ବିଧାୟକ ହେଇସାରିଲା ପରେ ଫେରେ ମନ୍ତ୍ରୀ କେମିତି ହେବେ ତା ପାଇଁ ପୁଣି ଗୋଡ଼ ଧରିଲେ। ମନ୍ତ୍ରୀ କେମିତି ନ ହେଇପାରିଲେ, ତାପରେ ବର୍ତ୍ତମାନ ଏଇଭଳି ଭାବରେ ଉଦ୍ଗାରୁଛନ୍ତି, ଏଇଭଳି ଭାବରେ ଡାହା ମିଛ ଗୁଡ଼ିଏ କଥା ଲେଖୁଛନ୍ତି। ସେଇ କଥା ଆଜିକା ଦିନରେ ଖଣ୍ଡପଡ଼ାର ଲୋକ ତ ଭଲ ଭାବରେ ବୁଝି ସାରିଛନ୍ତି କି ସୌମ୍ୟବାବୁ କିଭଳି ଭାବରେ ଜଣେ ମିଛୁଆ, ରାଧୁଆ, ଭଣ୍ଡୁଆ ବୋଲିକା। କିନ୍ତୁ ସେ କଥା ଏବେ ସାରା ଓଡ଼ିଶାର ଲୋକ ବି ଜାଣିସାରିଲେଣି କି ସୌମ୍ୟବାବୁ ଜଣେ ମିଛୁଆ। ଯଦି ମୁଁ ଏଇ କଥା କହୁଛି, 12 ଘଣ୍ଟା ଭିତରେ ତାଙ୍କ ପାଖରେ ଯଦି ତଥ୍ୟ ଅଛି, ସେ ତଥ୍ୟକୁ ଦେଖେଇକି ଦେଖାନ୍ତୁ, ତାହେଲେ ମୁଁ ରାଜନୀତିରୁ ସନ୍ନ୍ୟାସ ନେଇଯିବି।